ଏବେ 11:45, ଆମେ ଚାଲୁ ଯାତ୍ରା ଦେଖିବାକୁ।
ହଁ, ରହ ତ, ଆସୁନୁ, ଅଛି ବା।
ମୁଁ ସବୁବେଳେ ହାଫ୍ ପ୍ୟାଣ୍ଟ।
ଚାଲି ଚାଲି ଯିବୁ ହେଲା। ହଁ।
ଆସ।
ହାତ ଧରିକି ଯିବୁ।
ସବୁବେଳେ ଶାଢ଼ୀ ପିନ୍ଧି ଚେଞ୍ଜ କର। ଆ ତୁ ଆସେ। ହଁ, ଚାବି ପକେଇବା।
ଚାବି ପକେଇ ଦେବୁନି?
ଆଗ ଆଡ଼େ ପକେଇବା ନା ସେମାନେ ପକେଇଦେବେ?
ଭାଇ, ଆଗ ପଟେ ପକେଇଦେବୁ।
ଆଗ ପଟେ ପକେଇ ଦିଅ।
ଚାବିଟା ପକେଇ ଦେଇକି।
ଆମେ ଚାଲିଲୁ ଯାତ୍ରା ଦେଖିବାକୁ ସମସ୍ତେ। ପ୍ରବଳ ଗରମ ଲାଗୁଛି, ଜମା ଟିକେ ଇଚ୍ଛା ନାହିଁ ଯିବା ପାଇଁ। ଟିକେ ଟିକେ ଯିବା, ପଳେଇବା। ଯେତେବେଳେ ଗାଁ ଯାତ୍ରା, ଆଜି ବହୁତ କଷ୍ଟ ଲାଗୁଛି, ସେଇଥିପାଇଁ ଯିବା ପାଇଁ ଇଚ୍ଛା ନାହିଁ। ବାକି ଯାଇନା ପଳେଇ ଆସିବା। ମୋର କିଛି ପିମ୍ପୁଡ଼ି ଖାଇଦେଲା ଲୋ ମୋତେ। ଆଲୋ, ମରିଗଲି ଲୋ, ପିମ୍ପୁଡ଼ି ଖାଇଦେଲା ଲୋ। ମାରିଦେଲା ଲୋ, ଖାଇଗଲା ରାକ୍ଷସ ପିମ୍ପୁଡ଼ି। ଆଉ ଆମେ ଚାଲିଲୁ। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ।
କଣ କୁହନ୍ତି, ଡାର୍ମା ନା?
ହୁଁ?
ଡାର୍ମା।
ଡାର୍ମା, ଡ୍ରାମା। ଡ୍ରାମା ହଉଛି କଣ? ଯାତ୍ରା ହଉଛି ନା ଡ୍ରାମା ହଉଛି?
ଆମ ଗାଁରେ ବି କେବେ ଗୋଟେ ଯାତ୍ରା।
ଏ ବୋପା, ଯା, ଦାଦା ହାତ ଧର, ଦାଦା ହାତ ଧର, ଦାଦା ହାତ ଧରି। ଆଉ ଆମେ ଦି ଜଣ ପଛରେ, ସେମାନେ ସବୁ। ପିମ୍ପୁଡ଼ିଟା ଖାଇଗଲେଣି ଲୋ ଜୋର।
ମାନେ ମୁଁ ଭାବୁ ଶୋଇବି ଯେତେବେଳେ ଆସିଛି, ମାନେ କେମିତି ଶୋଇ ମାନେ ମୁଁ ମାନେ ଭାରି।
ହୁଁ? ଆଜି ମୁଁ ଶୋଇବି ମାନେ ଆଉ ଜମା ସକାଳଟା କେମିତି ପାଇବ ମୁଁ ଜଣା ନାହିଁ। ଅଧଘଣ୍ଟେ ଖଣ୍ଡେ ଦେଖିଦେଇକିନା ପଳେଇ ଆସିଲେ ଆମେ ଜି। ଆମ ଦିଅର ଖାଲି ହଲ ହଲ ହଉଛନ୍ତି, ଯାଉଛନ୍ତି ଆଉଛନ୍ତି। ଧର ଧର, ପୁଚି ହାତଟା ଧର।
ଗୁଗୁଲୁ, ଝିଅ ହାତ ଧରଲା।
ଏଇଟା ଆମ ମାର୍କେଟ ଉପରେ, ମାନେ ବଜାର ଉପରେ, ମାର୍କେଟ ନୁହଁ, ବଜାର।
ବାଡ଼ ଦିଆ ହେଇଥିଲା ବୋଲି ବଞ୍ଚିଥିଲା ଲୋ ଭାଉଜ। ବାଡ଼ ଭାଙ୍ଗିଗଲେ ବାହାରର ଗାଈ ଗୋରୁ ପଶି ସବୁ ଗଛ ଗୁଡାକୁ ଖାଇଯିବେ ଲୋ ଭାଉଜ।
କୁଆଡ଼େ ଯାଉଛୁ?
ଯାନା ଯାନା, ଏ ବାଇଆ ଧରିନି ଛୁଆ।
ଆପଣଙ୍କର ପ୍ରଣିଧାନ ହେଇଗଲା, ଆପଣ ମାନେ ବେସାହାରା ହେଇଗଲେ। ଆଉ ସେଇ କଥା ଭାବି ଭାବି
ଦେଖିକି କାନ୍ଦୁଛି।
ରୂପା,
ଦେଖେ, ହେଇ ଦେଖେ, ହେଇ ଦେଖେ।
ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ।
ବେସନ ଲଡୁ ହେଇଥିଲା। ତମ ବେସନ ଲଡୁ ହେଇଥିଲା।
ହଁ, ଦେଖ।
ଝିଅକୁ ଚୁମା ଦେଇଦେ ଗେଲ।